ମଠଡିହ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ମଠଡିହ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ଭଲରେ ଥିବ। ପିଲାମାନେ, ମୁଁ ତୁମର ପ୍ରିୟ ପ୍ରଦୀପ୍ତ ସାର୍, ଷାଠିବଙ୍ଗୁଡ଼ା ନୋଡ଼ାଲ ଉପରା ବିଦ୍ୟାଳୟର କନିଷ୍ଠ ଶିକ୍ଷକ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ବିଭାଗର ଦଶମ ଅଧ୍ୟାୟ ପଦାର୍ଥ ବିଷୟରେ ପଢ଼ିବା। ପଦାର୍ଥ ବିଷୟରେ ପଢ଼ିବା ପୂର୍ବରୁ ପିଲାମାନେ ଦେଖ, ତୁମେମାନେ ଘରେ ଅଛ, ତୁମେ ସମସ୍ତଙ୍କୁ ଖେଳିବାକୁ ଭଲ ଲାଗେ ଏବଂ ଲୁଡ଼ୁ ଖେଳିବାକୁ ଭଲ ଲାଗେ ଏବଂ ଯେଉଁଥିରେ ସାପ ଆଉ ଆମର ସିଡ଼ି ଖେଳ ବହୁତ ତୁମକୁ ଭଲ ଲାଗେ। ହଁ ପିଲାମାନେ, ତୁମମାନଙ୍କୁ ଗୋଟେ କାମ ଦେଉଛି। ଦେଖ, ତୁମେ ସେ ଦଶମ ଅଧ୍ୟାୟର ପ୍ରଥମ ପୃଷ୍ଠା ବହିରେ ଗୋଟିଏ ସାପ ଆଉ ସିଡ଼ି ଖେଳ ଅଛି ଏବଂ ସେଠି ତୁମର 1 2 ନ ଲେଖା ହେଇକରି ସେଠି ବିଭିନ୍ନ ପ୍ରକାର ଜିନିଷର ଚିତ୍ର ଅଛି। ଆମେ ଠିକ୍ ସେଇ ସାପ ଆଉ ସିଡ଼ି ଖେଳ ପରି ଏଇ ଖେଳଟି ଖେଳିବା। ଲୁଡ଼ୁ ଦାନ ଆଣିବା, ଲୁଡ଼ୁ ପକେଇ ଦାନ ଗୁଡ଼ିକ ରଖିବା ଏବଂ ଆମେ କେମିତି ଖେଳ ହୁଏ ତୁମେ ଜାଣିଛ, ପୁଟୁ ପଇଲେ ବାହାରେ ଏବଂ 1 2 3 4 ଚାଲେ। ଏମିତି ଆମେ ଲୁଡ଼ୁ ଦାନ ପକେଇବା, ଯେତେବେଳେ ଯେଉଁ ଘର ପଡ଼ିବ ସେଇ ଘରେ ଚଲେଇବା ଏବଂ ସିଡ଼ି ପଇଲେ ଉପରକୁ ଉଠିବା, ସାପ ପଇଲେ ତଳକୁ ଆସିବା। ଖେଳିବ ଏଥରକ ପିଲାମାନେ? ହଁ, ଚାଲ ଖେଳିବା। ତାହେଲେ ଦେଖ, ଖେଳି ସାରିଲେ କିଛି ସମୟ ପରେ ଖେଳ ସରିବ। ତାହେଲେ ଖେଳ ସରିଲେ ପିଲାମାନେ ଲକ୍ଷ୍ୟ କର, ଏବେ ଖେଳ ଯେତେବେଳେ ସରିଲା, ତାହେଲେ କେଉଁ କେଉଁ ଘର ଦେଖ, ଏପଟରେ ଗୋଟେ ଟେବୁଲ ଦେଇଛି। ଯେଉଁ ସବୁ ଘର ତୁମେ ଦେଇକରି ସିଡ଼ି ଦ୍ୱାରା ଉପରକୁ ଉଠିଲ, ସେଥିରେ କ'ଣ ସବୁ ଜିନିଷ ଅଛି ନା, ଯେଉଁ ସବୁ ଘର ଦେଇକରି ତୁମେ ସିଡ଼ି ଉପରକୁ ଉଠିଲ, ସେଠି ଦେଖିବ ଗାଡ଼ି ଧୂଆଁ ଥିବ। ଗୋଟେରେ ଗାଡ଼ି ଧୂଆଁ, ଗୋଟିରେ ଧୂପ ଧୂଆଁ, ଆଉ ଗୋଟିରେ ବାଷ୍ପ, ଏଇଭଳି ଅଛି। ଯେଉଁ ସବୁ ଘର ସିଡ଼ି ଦ୍ୱାରା ତୁମେ ଉପରକୁ ଉଠିଲ, ସେଠି ଗାଡ଼ି ଧୂଆଁ ଅଛି, ବାଷ୍ପ ଅଛି, ଧୂପ ଅଛି। ଆଉ ଯେଉଁ ସବୁ ଘରୁ ସାପ ଦ୍ୱାରା ତୁମେ ତଳକୁ ଆସିଲ, ସେଥିରେ କ'ଣ ସବୁ ଜିନିଷ ଅଛି ଲକ୍ଷ୍ୟ କଲ ପିଲାମାନେ? ଜଳ ଅଛି, କ୍ଷୀର ଅଛି, ତେଲ ଅଛି, କାଳି ଅଛି ଆଉ ଅଳତା ଅଛି। ଆଉ ତୃତୀୟରେ ଗ ଘରେ ଯେଉଁ ସବୁ ଘରେ ଆମେ ଦାନା ସାଧାରଣ ଭାବେ ଚଳାଇଲେ, ସେଥିରେ କ'ଣ ସବୁ ଜିନିଷ ଅଛି ଲକ୍ଷ୍ୟ କର। କଲମ ଅଛି, ଚାମଚ ଅଛି, କୋଇଲା ଅଛି, ଚକୋଲେଟ୍ ଅଛି, ଆଇସ୍କ୍ରିମ୍ ଅଛି, ରୁଲବାଡ଼ି ଅଛି, ଲୁହା, ବହି, ଦା, ପଥର, ଗଦି, ନଟୁ, କାଠ, ପେନସିଲ, ସ୍କେଲ ଆଉ ଚୁଡ଼ି ଅଛି। ଜାଣିପାରିଲ ପିଲାମାନେ? ତାହେଲେ ଆସ ଏ ବିଷୟରେ ଆଲୋଚନା କରିବା। କ'ଣ କାହିଁକି ଏ ଖେଳ ଖେଳିବାକୁ କହିଲା ନା, କ ଘରେ ଥିବା ଜିନିଷ ଗୁଡ଼ିକ ବାମ୍ଫ ବା ଧୂଆଁ। ମନେ ରଖ ପିଲାମାନେ, କ ଘରେ ଯେଉଁ ଜିନିଷ ଗୁଡ଼ିକ ଅଛି, ଯେଉଁ ଟେବୁଲରେ କରେ ଲେଖିଲେ ଆମେ ଗାଡ଼ି ଧୂଆଁ, ବାଷ୍ପ ଆଉ ଧୂପ ଧୂଆଁ, ଏଗୁଡ଼ାକୁ କହନ୍ତି ବାମ୍ଫ ବା ଧୂଆଁ ବା ଆକୁ କହନ୍ତି ଗ୍ୟାସୀୟ ପଦାର୍ଥ। ସେହିପରି ଖ ଘରେ ଯେଉଁ ସବୁ ଜିନିଷ ଆମେ ଲେଖିଲେ, କ'ଣ କ'ଣ ଲେଖିଲେ? ଜଳ, କ୍ଷୀର, ତେଲ, କାଳି, ଅଳତା, ଏଗୁଡ଼ିକୁ କହନ୍ତି ତରଳ ପଦାର୍ଥ। କ'ଣ କହନ୍ତି ପିଲାମାନେ? ତରଳ ପଦାର୍ଥ। ସେହିପରି ଯେଉଁ ଗ ଘରେ ଯେଉଁ ଜିନିଷ ଗୁଡ଼ିକ ଲେଖିଲେ, ଯଥା କଲମ, ଚାମଚ, କୋଇଲା, ଚକୋଲେଟ୍, ଆଇସ୍କ୍ରିମ୍, ରୁଲବାଡ଼ି, ଏହିପରି ଏଗୁଡ଼ିକ ଜିନିଷ ଗୁଡ଼ିକ କହନ୍ତି କ'ଣ ନା କଠିନ ପଦାର୍ଥ। ଏଇ ଜିନିଷ ଗୁଡ଼ିକୁ ଗୋଟିଏ ଗୋଟିଏ ପଦାର୍ଥ ବୋଲି କହନ୍ତି। ତାହେଲେ ଏଥିରୁ ଜାଣିଲେ ପଦାର୍ଥ ତିନି ପ୍ରକାର ବିଭକ୍ତ, ଗୋଟିଏ ହେଉଛି କଠିନ, ଗୋଟିଏ ହେଉଛି ତରଳ, ଆଉ ଗୋଟିଏ ହେଉଛି ଗ୍ୟାସୀୟ। କିନ୍ତୁ ସମସ୍ତେ ସମାନ ଅବସ୍ଥାରେ ନଥାନ୍ତି। ସେ କଥା କହୁଛି, ସବୁ ଗୋଟେ ଗୋଟେ ପଦାର୍ଥ, କିନ୍ତୁ ସବୁ ପଦାର୍ଥ ଗୁଡ଼ିକ ସମାନ ଅବସ୍ଥାରେ ନଥାନ୍ତି। କେତେକ ବାଷ୍ପ ଅବସ୍ଥାରେ ଥାଆନ୍ତି ବା କେତେକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି, କେତେକ ତରଳ ଅବସ୍ଥାରେ ଥାଆନ୍ତି ଓ କେତେକ କଠିନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କୁହ, ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ ନା, ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ, ଯଥା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ହିଁ ରହିପାରେ। ତାହେଲେ ଉପରେ ଯେଉଁ ସାରଣୀ ଦେଖିଲେ, ସେଇ ସାରଣୀରୁ ତୁମେ ଆଉ କେତେକ କଠିନ, ତରଳ, ଗ୍ୟାସୀୟ ପଦାର୍ଥର ନାମ ମଧ୍ୟ ତୁମେ ମନରୁ ଲେଖିପାରିବ। ତାହେଲେ ଆମ ଚାରିପାଖରେ ଥିବା କଠିନ, ତରଳ, ଗ୍ୟାସୀୟ ପଦାର୍ଥର ନାମ ଗୁଡ଼ିକ ଦେଖ, କ'ଣ କ'ଣ ଅଛି ନା, କଠିନ ପଦାର୍ଥ ଅଛି ଇଟା। ଆମ ଚାରିପାଖରେ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଆମ ବହୁତ କଠିନ ପଦାର୍ଥ ଅଛି, ସେଥିରୁ ମୁଁ କେତୋଟି କହୁଛି ଦେଖ। ଇଟା, ଡଷ୍ଟର, ସୁନା, ମାଠିଆ, ମାଟି, ପିତ୍ତଳ, କଂସା, ରୂପା, ଏଗୁଡ଼ା ସବୁ କଠିନ ପଦାର୍ଥ। ତାହେଲେ ଆମ ଚାରିପାଖରେ ଆଉ କ'ଣ ତରଳ ପଦାର୍ଥ ଅଛି? ଦୁଧ, କିରୋସିନି, ପେଟ୍ରୋଲ, ଘିଅ, ଜଳ, ନଡ଼ିଆ ତେଲ, ସୋରିଷ ତେଲ, ଏଗୁଡ଼ା ସବୁ ତରଳ ପଦାର୍ଥ। ଆମ ଚାରିପାଖରେ ଆଉ କ'ଣ ଗ୍ୟାସୀୟ ପଦାର୍ଥ ଅଛି ନା, ଜଳୀୟ ବାଷ୍ପ, ମଶାବତୀରୁ ନିର୍ଗତ ଧୂଆଁ, ବାୟୁ, ବାମ୍ଫ, ରନ୍ଧନ ଗ୍ୟାସ୍, ଏଗୁଡ଼ା ସବୁ ହେଉଛି ଗ୍ୟାସୀୟ ପଦାର୍ଥ। ହେଲା କି ପିଲାମାନେ? ତାପରେ ଦେଖି ଦେଇଛି ଦେଖ, ନିଜେ କରି ଦେଖ। କ'ଣ କରିବ ପିଲାମାନେ ନା, ଖଣ୍ଡିଏ ଚଖଡ଼ି ନେବ, ଏଥିରେ ବିଭିନ୍ନ ପାତ୍ରରେ ତାକୁ ରଖିବ। ଗୋଟିଏ ବଡ଼ ପାତ୍ରରେ ଏବଂ ଗୋଟିଏ ଗ୍ଲାସରେ ଜଳ ନେବ, ତାକୁ କ'ଣ କରିବ? ସେଇ ଜଳର ବିଭିନ୍ନ ପାତ୍ରରେ ଢାଳିବ। ତାପରେ ଖଣ୍ଡିଏ ଧୂପକାଠି ଜଳାଇବ, ତାକୁ ବିଭିନ୍ନ ପାତ୍ରରେ ରଖିବ। ଏଥରକ ଲକ୍ଷ୍ୟ କର ପିଲାମାନେ, କ'ଣ ଲକ୍ଷ୍ୟ କରିବ?
ଯେତେବେଳେ ଚକ୍ ଖଡ଼ିକୁ ଆମେ ବିଭିନ୍ନ ପାତ୍ରରେ ରଖିଲେ, ଏହାର ଆକୃତି କିଛି ପରିବର୍ତ୍ତନ ହେଲା କି? ମାନେ ଚକ୍ ଖଡ଼ିକୁ ଆମେ ବୋତଲ ଭିତରେ ପୁରେଇବା, ଚକ୍ ଖଡ଼ିକୁ ଗୋଟେ କଂସା ଭିତରେ ରଖିବା, କ'ଣ ଚକ୍ ଖଡ଼ିକୁ ଗୋଟେ ଥାଳି ଉପରେ ରଖିବା, ଚକ୍ ଖଡ଼ି କିଛି ବଡ଼ ସାନ ହେଇଗଲା କି? ନା, ହେବ ନାହିଁ। କାହିଁକି ନା ଚକ୍ ଖଡ଼ି ହେଉଛି ଗୋଟେ କଠିନ ପଦାର୍ଥ, ଏହାର ଆକୃତି ଓ ଆକୃତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଆସିଲେ ଜଳକୁ, ଜଳ ନେବା କିଛି ଜଳକୁ ବିଭିନ୍ନ ପାତ୍ରରେ ରଖିଲେ। ଯେତେବେଳେ ବୋତଲରେ ପୁରେଇଲେ, ସେ ବୋତଲ ଆକୃତି ଧାରଣ କଲା। ଯେତେବେଳେ କଂସାରେ ପୁରେଇଲେ, ସେତେବେଳେ କଂସାର ଆକୃତି ଧାରଣ କଲା। ଯେତେବେଳେ ଆମେ ଥାଳିରେ ଢାଳିଲେ, ସେ ଥାଳିର ଆକୃତି ଧାରଣ କଲା। ତାହେଲେ ଏଥିରୁ ଜାଣିଲେ ଜଳ ହେଉଛି ଗୋଟେ ତରଳ ପଦାର୍ଥ, ସେ ଯେଉଁ ପାତ୍ରରେ ରହିବ ତାର ଆକୃତି ଧାରଣ କରିବ। ତାପରେ ଧୂପକାଠି ଧୂଆଁ ନେଲେ। ଧୂପକାଠି ଧୂଆଁକୁ ଆମେ କ'ଣ କରିବା? ବିଭିନ୍ନ ପାତ୍ରରେ ରଖିବ, ବୋତଲ ଭିତରେ ପୁରେଇବ, କଂସାରେ ରଖିବ, ଥାଳିରେ ରଖିବ। ତୁମେ ଲକ୍ଷ୍ୟ କରିବ, ଧୂପକାଠି ଧୂଆଁ ରହିବ କି? ରହିବ ନାହିଁ। ହେଲା କି? ଧୂପକାଠି, କାରଣ ଧୂପକାଠି ଧୂଆଁ ହେଉଛି ଗ୍ୟାସୀୟ ପଦାର୍ଥ ବା ତାକୁ ବାମ୍ଫ ବୋଲି କହନ୍ତି। ଏହାକୁ ରଖିବା ପାଇଁ ଆବଦ୍ଧ ପାତ୍ର ଦରକାର। ଧୂପକାଠି ଧୂଆଁକୁ କୌଣସି ଖୋଲା ପାତ୍ରରେ ରଖିପାରିବା ନାହିଁ, କାରଣ ଏହା ଗ୍ୟାସୀୟ ପଦାର୍ଥ, ଏହା ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। ଯଦି ଏହାକୁ ରଖିବା, ଏହାକୁ ବନ୍ଦ ପାତ୍ରରେ ରଖାଯାଇପାରିବ। କ'ଣ ଜାଣିଲେ ନା ଚଖଡ଼ିକୁ ବିଭିନ୍ନ ପାତ୍ରରେ ରଖିଲେ ଏହାର ଆକୃତିରେ ପରିବର୍ତ୍ତନ ହେଲା ନାହିଁ, କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। ଏଗୁଡ଼ିକ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ତାହାର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ସେହିପରି ଜଳକୁ ଯେଉଁ ପାତ୍ରରେ ରଖାଗଲା, ତାହା ସେଇ ପାତ୍ର ଆକୃତି ଧାରଣ କଲା, କାରଣ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହା ଯେଉଁ ପାତ୍ରରେ ରହେ, ତାହା ସେଇ ପାତ୍ରର ଆକୃତି ଧାରଣ କରେ। ସେହିପରି ଧୂପକାଠି ଧୂଆଁ କୌଣସି ପାତ୍ରରେ ରହିପାରିଲା ନାହିଁ, କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଓ ଏହାକୁ ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। ଇଏ ଥିଲା ଆଜି ଜାଣିଲେ କଠିନ, ତରଳ, ଗ୍ୟାସୀୟ ପଦାର୍ଥର ଆକୃତି ବିଷୟରେ ଜାଣିଲେ ପିଲାମାନେ। ଏହାପରେ ଆମେ ଜଳର ତିନୋଟି ଅବସ୍ଥା ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।